କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଛି ସ୍ୱାସ୍ଥ୍ୟ ବିଭାଗ। କିଡନୀ ରୋଗୀଙ୍କ ଗାଁରେ ପହଞ୍ଚିଛି ବିଶେଷଜ୍ଞ ଟିମ୍। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 6 ଜଣିଆ ଟିମ୍ ଯୁଯୁମରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ବାବୁପାଲି ଗୌଡ଼ଗୋଠ ଗାଁରେ ପହଞ୍ଚିଛନ୍ତି। ଗାଁରେ ପହଞ୍ଚି ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ କିଡନୀ ରୋଗ ବ୍ୟାପିବାର କାରଣ ଖୋଜୁଛି ଟିମ୍। ତେବେ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତରୀ ଦଳ। ସେପଟେ RWSS team ମଧ୍ୟ ଗାଁରେ ପହଞ୍ଚି ପାଣି ନମୁନା ସଂଗ୍ରହ କରିଛି। ଏ ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯିବ। ଏହା ସହିତ ଗାଁରେ କିଡନୀ ରୋଗ ବ୍ୟାପିବାର କାରଣ ଖୋଜା ସହିତ ଅଧ୍ୟୟନ କରିବ ଟିମ୍। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ICMR kidney ରୋଗ ବ୍ୟାପୁଥିବା ଗାଁ ଗୁଡ଼ିକରେ ଅଧ୍ୟୟନ କରାଯିବ। ଏହା ସହ ଆଗକୁ ମାଗଣା ଡାୟାଲିସିସ୍ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଗାଁରେ ଗତ 5 ବର୍ଷରେ 8 ଜଣ କିଡନୀ ରୋଗୀଙ୍କର ଜୀବନ ଗଲାଣି। ଖାଲି ସେତିକି ନୁହେଁ, ଏବେ ବି 10 ଜଣ କିଡନୀ ରୋଗୀ ଜୀବନ ସହିତ ବା ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଭୟରେ ଗାଁ ଛାଡ଼ି ଲୋକ ଅନ୍ୟତ୍ର ପଳାଇ ଯାଉଛନ୍ତି। ପୂର୍ବରୁ ଏ ପଡ଼ାର ଲୋକ ସଂଖ୍ୟା 100 ଥିବାବେଳେ ଏବେ ଗାଁରେ ମାତ୍ର 72 ଜଣ ଅଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କାହିଁକି ଏଠାରେ କିଡନୀ ରୋଗୀଙ୍କର ସଂଖ୍ୟା ବଢୁଛି? କାହିଁକି ଏ ରୋଗରେ ପୀଡ଼ିତ ହୋଇ ଲୋକଙ୍କର ଜୀବନ ଯାଉଛି? ବିଶେଷଜ୍ଞ ଟିମ୍ ପହଞ୍ଚି କ'ଣ ତନାଘନା କରୁଛନ୍ତି? ଆଉ ସ୍ଥାନୀୟ ଲୋକେ ବା ଗାଁ ଲୋକ ଏକଥା ସ୍ୱୀକାର କରୁଛନ୍ତି ବା ସାଧୁବାଦ ଦେଉଛନ୍ତି କି ଯେ କନକ ନ୍ୟୁଜ୍ ଖବର ଦେଖାଇଲା ଆଉ ଗାଁରେ ବିଶେଷଜ୍ଞ ଟିମ୍ ଆସି ପହଞ୍ଚିଗଲା?
ଦେଖନ୍ତୁ ସଂଗ୍ରାମ, ଗାଁ ଲୋକ ତ ଧନ୍ୟବାଦ ଦେଉଛନ୍ତି, ସବୁଠାରୁ ବଡ଼ ଜିନିଷ ଡକ୍ଟର ମଧ୍ୟ ଧନ୍ୟବାଦ ଦେଉଛନ୍ତି ଯେ ଆପଣଙ୍କ ଖବର ଯୋଗୁଁ ଆମେ ଗାଁ ପହଞ୍ଚି ପାରିଲୁ, ଲୋକଙ୍କ ସମସ୍ୟା ଯେଉଁ ରହୁଛି ସେ ସମସ୍ୟାକୁ ଆମେ ଜାଣିପାରିଲୁ। ତେଣୁକରି ଡକ୍ଟର ମଧ୍ୟ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେଉଁ ଗୌଡ଼ଗୋଠ ଗାଁଟି କୁହାଯାଉଛି, ଇଏ ହେଉଛି ପୁରା ପାହାଡ଼ ପାଖରେ ଗାଁଟି ରହିଛି। ତ ସେ ଅଞ୍ଚଳରେ କିଡନୀ ରୋଗ ବ୍ୟାପିବାରେ ଆପଣ ଦେଖନ୍ତୁ 5 ବର୍ଷ 8 ଜଣଙ୍କ ମୃତ୍ୟୁ ହେଉଛି, 3ଟି ପରିବାର ଗାଁ ଛାଡ଼ି ଚାଲିଗଲେଣି। ଆଜି ମଧ୍ୟ ସେ ଗାଁରେ ଆମେ ଯେତେବେଳେ ଥିଲୁ ଆଉ ଗୋଟେ ପରିବାର ମଧ୍ୟ ଦିନେ ଦୁଇ ଦିନ ଭିତରେ ଗାଁ ଛାଡ଼ିଦେବେ। ତାଙ୍କର କହିବା କଥା ହେଉଛି ଏଠି ରହିଲେ ମୃତ୍ୟୁ ହେଉଛି, କିଡନୀ ରୋଗ ହେଉଛି, ମୃତ୍ୟୁ ହେଉଛି। ତାର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ତା ସହିତ RWSS ଯେଉଁ ବିଶେଷଜ୍ଞ ରହୁଛନ୍ତି ବା ଆପଣ କେମିଷ୍ଟ ରହୁଛନ୍ତି, ତାଙ୍କର ପାଣି ବିଶେଷଜ୍ଞ, ସେ ମଧ୍ୟ ଯାଇକି ଯେଉଁ ଯେଉଁ ଜାଗାରେ ଗ୍ରାମବାସୀମାନେ ପାଣିକୁ ୟୁଜ୍ କରୁଛନ୍ତି, ପାଣି ଖିଆପିଆ କରୁଛନ୍ତି, ସେ ଜାଗାର ସିମ୍ପଲ୍ ମଧ୍ୟ ସେ କଲେକ୍ଟ କରିଛନ୍ତି, ଯାହାକୁ ଭୁବନେଶ୍ୱର ପଠାଯିବ। ଭୁବନେଶ୍ୱର ଯାଇଛି ଆଉ ଭୁବନେଶ୍ୱରରେ ଟେଷ୍ଟିଂ କରାଯିବ। ଅନ୍ୟପଟେ ଯେଉଁ ମେଡ଼ିକାଲ ଟିମ୍ ଥିଲେ, ସେ କିଡନୀ ରୋଗ ହେବାର କାରଣ କ'ଣ, ଡାଇବେଟିସ୍ ରହୁଛି କି ଲୋକମାନଙ୍କ ଦେହରେ ଅଧିକ ରକ୍ତଚାପ ରହୁଛି ନା ନିଶାଗ୍ରସ୍ତ ରହୁଛନ୍ତି ନା ପାଣିର କିଛି ସମସ୍ୟା ରହୁଛି, ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। ଗୋଟିଏ ଗୋଟିଏ ଲୋକଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ଟ କରାଯାଇଛି, ତାକୁ ସମ୍ବଲପୁର ଅଣାଯିବ, ସମ୍ବଲପୁରରେ ଟେଷ୍ଟିଂ କରାଯିବ ଯେ ପ୍ରକୃତ ତଥ୍ୟ କ'ଣ ରହୁଛି, କେଉଁଥିପାଇଁ ସେ ଗାଁ ଏରିଆରେ କିଡନୀ ରୋଗ ବ୍ୟାପୁଛି, ଲୋକମାନେ ଗାଁ ଛାଡ଼ୁଛନ୍ତି। ଅନ୍ୟପଟେ ଡକ୍ଟର କହିଛନ୍ତି ଭୟଭୀତ ହୁଅନ୍ତୁ ନାହିଁ, ଏ ଗାଁ ଛାଡ଼ିବାର କୌଣସି କାରଣ ତାହେଲେ ଆପଣମାନେ ଗାଁ ଛାଡ଼ନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ନିୟମିତ ଔଷଧ ଖାଆନ୍ତୁ। ଏ ରୋଗ ସେଭଳି ଯଦିଓ ସାଙ୍ଗେ ସାଙ୍ଗେ ମୃତ୍ୟୁ ଦେବ ନାହିଁ, ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଆପଣ ମେଡ଼ିସିନ ଖାଇକି ରହିପାରିବେ, ବଞ୍ଚିପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେଉଁ ରୋଗୀମାନଙ୍କର ଗୁରୁତ୍ୱ ଅଛନ୍ତି କିମ୍ବା ଯେଉଁମାନଙ୍କୁ ଡାୟାଲିସିସ୍ ଜଣାପଡ଼ିବ ସେମାନଙ୍କୁ ମାଗଣାରେ ଡାୟାଲିସିସ୍ କରାଯିବ ସମ୍ବଲପୁର ସଦର ମେଡ଼ିକାଲରେ, ଯାହା ଡକ୍ଟରଙ୍କ ସୂଚନା ରହିଛି। ଯେଉଁ ଡାଇବେଟିସ୍ ରୋଗୀ ଯଦି ବାହାରନ୍ତି କିମ୍ବା BP ରୋଗୀ ବାହାରନ୍ତି, ଉର୍ଦ୍ଧ୍ୱ ରକ୍ତଚାପ, ଉଚ୍ଚ ରକ୍ତଚାପ ରୋଗୀ କୁହାଯାଉଛି, ତାଙ୍କୁ ମଧ୍ୟ ମାଗଣାରେ ମେଡ଼ିସିନ ଦିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ ଯେ ICMR Chennai ସହିତ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ କଥା ହେଉଛି ଯେ ୟା ଉପରେ କିଡନୀ ରୋଗ ଉପରେ ଷ୍ଟଡି କରାଯିବ, ଛାତ୍ରଛାତ୍ରୀ ଆସିକି ପାଠ ପଢ଼ିବେ ଯେ କାରଣ କ'ଣ ରହୁଛି ଏ ଅଞ୍ଚଳରେ କିଡନୀ ରୋଗ ବ୍ୟାପିବାର, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ତା ଉପରେ ଅନୁସନ୍ଧାନ କରାଯିବ। ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ୟା ପରେ ଯଦି ଆମେ କହିବା, ଆମେ ଆଜି ଯେତେବେଳେ ଘଟଣାସ୍ଥଳରେ ଥିଲୁ, ମେଡ଼ିକାଲ ଟିମ୍ ଯେତେବେଳେ ଯାଞ୍ଚ କରୁଥିଲେ, ଆପଣ ଆଶ୍ଚର୍ଯ୍ୟ ହେବେ, ବୟସ ପାଖାପାଖି ସେ ମହିଳା ଜଣଙ୍କର 50ରୁ 55 ବର୍ଷ ବୋଧେ ହେବ ଅନୁମାନ କରାଯାଇପାରେ। ତାଙ୍କର ଯେତେବେଳେ ଓଜନ କରାଯାଇଥିଲା, ଓଜନ କେତେ ଥିବ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ମାତ୍ର 32 କେଜି। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାମ୍ନାକୁ ଆସିଥିଲା ଯେ ତାଙ୍କର ଓଜନ 32 କେଜି ଥିଲା। ଯଦି ଗ୍ରାମାଞ୍ଚଳ ମହିଳା ଜଣେ ଉପାନ୍ତ ଅଞ୍ଚଳ ରହୁଛନ୍ତି, ତାଙ୍କର ଓଜନ ରହୁଛି 32 କେଜି, ତ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିବ? ତେଣୁକରି ସ୍ୱାସ୍ଥ୍ୟ ବିଭାଗ ୟା ଉପରେ ଆଉ ଟିକେ ସଜାଗ ହେବା ଦରକାର। ମଝିରେ ମଝିରେ ସେ ଅଞ୍ଚଳରେ କ୍ୟାମ୍ପ କରିବା ଜରୁରୀ ହୋଇପଡ଼ିଛି, ଲୋକଙ୍କୁ ଯାଞ୍ଚ କରିବା ଜରୁରୀ ହୋଇପଡ଼ିଛି। RWSS ମଧ୍ୟ ଟିକେ ସଜାଗ ହେବା କଥା। ଯେଉଁ ଗ୍ରାମାଞ୍ଚଳ ନଳକୂଅ ଗୁଡ଼ିକ ଲାଗୁଛି କିମ୍ବା ଯେଉଁ ଅଞ୍ଚଳରୁ ପାଣି ଖାଉଛନ୍ତି ତାର ବାରମ୍ବାର ଟେଷ୍ଟ କରିବା ଜରୁରୀ ହୋଇପଡ଼ିଛି, ତାକୁ କିପରି ବିଶୋଧନ କରାଯିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ସଂଗ୍ରାମ।
ତ ପାଣି ହିଁ ଏ ରୋଗର ମୂଳ କାରଣ, ଏମିତି କିଛି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି କି ଯେ ଏ ଗାଁରେ ପାଣିର ନମୁନା ସେଇଥିପାଇଁ ସଂଗ୍ରହ କରାଯାଉଛି ଆଉ ପାଣି ହିଁ ରୋଗର ମୂଳ କାରଣ ହେଇପାରେ?
ଦେଖନ୍ତୁ ସଂଗ୍ରାମ, ସେଇଭଳି ଡକ୍ଟର କହିପାରୁନାହାନ୍ତି। ତା କାରଣ ହେଲା ସେ ଅଞ୍ଚଳରେ ଯେଉଁମାନେ ଟିକେ ଶିକ୍ଷିତ ଲୋକ ଅଛନ୍ତି, ସେମାନେ ତିନିଥର, ଥରେ ନୁହେଁ ତିନିଥର ସେ ଅଞ୍ଚଳରୁ ପାଣି ଗୁଡ଼ିକ ଆଣିକି ସମ୍ବଲପୁରରେ ଟେଷ୍ଟିଂ କରି ଆସୁଛନ୍ତି, କିନ୍ତୁ ସେଭଳି କୌଣସି ପାଣିର ସମସ୍ୟା ଆସୁନଥିବା କଥା ସେମାନେ କହୁଛନ୍ତି। ତେଣୁକରି ଏଥର ଭୁବନେଶ୍ୱରକୁ ପଠାଯିବ, ତାକୁ ଡିଟେଲ ତାର ଅନୁସନ୍ଧାନ କରାଯିବ ଯେ ପାଣିରେ କିଛି ରହୁଛି କି, କିଛି କେମିକାଲ ରହୁଛି କି, କିଛି ମେଟାଲ ରହୁଛି କି, ଯାହାଫଳରେ ତାହେଲେ କିଡନୀ ରୋଗ ବ୍ୟାପୁଛି। ତେଣୁ ତା ଉପରେ ଡକ୍ଟର ଯଦି କିଛି କହିପାରୁନାହାନ୍ତି, କିନ୍ତୁ ଡକ୍ଟର କହିଛନ୍ତି ଆମେ ୟା ଉପରେ ଅନୁସନ୍ଧାନ କରୁଛୁ। ଅନୁସନ୍ଧାନ କଲାବେଳେ ଲୋକଙ୍କର ଯେଉଁ ଚିକିତ୍ସା କରୁଛୁ କିମ୍ବା ଟେଷ୍ଟିଂ କରିବା ପାଇଁ ଯେଉଁ ବ୍ଲଡ଼ ସାମ୍ପଲ୍ ନିଆଯାଉଛି, ତାକୁ ଟେଷ୍ଟିଂ କରାଯିବ, ତାପରେ ଅନୁଧ୍ୟାନ କରାଯିବ, ତାପରେ ଗୋଟେ ରିପୋର୍ଟ ସିଡିଏମ୍ଓଙ୍କୁ ଦିଆଯିବ। କିନ୍ତୁ ୟା ଉପରେ ଆମେ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଥିଲୁ। ଜିଲ୍ଲାପାଳ ମଧ୍ୟ ଏ ଘଟଣାକୁ କହିଥିଲେ ଯେ ମୁଁ ସ୍ଥିତି ଉପରେ ନଜର ରହିଛି, ଯେତେବେଳେ ମେଡ଼ିକାଲ ଟିମ୍ ରିପୋର୍ଟ ଦେବେ ତା ପରବର୍ତ୍ତୀ କ'ଣ ନିଆଯିବ ପଦକ୍ଷେପ ତା ଉପରେ ଆଲୋଚନା କରାଯିବ। କିନ୍ତୁ ଆମେ ଅନୁରୋଧ କରିବା, ଯଦିଓ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ଯାଇଛି, ସ୍ୱାସ୍ଥ୍ୟ ବିଭାଗ ଆଜି ଲୋକଙ୍କର ସ୍ୱାସ୍ଥ୍ୟ କଥା ବୁଝିଛି, ତାଙ୍କୁ ଟେଷ୍ଟ କରିଛି, ଆଉ କିଛି କିଡନୀ ରୋଗୀ ସମସ୍ୟା ଅଛି କି, ତାହା ଏକ ସାଧୁବାଦ ଜିନିଷ। କିନ୍ତୁ ଅନୁରୋଧ ଏଇଥିପାଇଁ ଆମେ କହୁଛୁ ଯେ ସେ ଅଞ୍ଚଳର ସ୍ଥିତିକୁ ଦେଖିଲେ, ସେ ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ଦେଖିଲେ କେଉଁଠି ନା କେଉଁଠି ଦୁଃଖ ଲାଗୁଛି। ତେଣୁ କେଉଁଠି ନା କେଉଁଠି ପ୍ରତ୍ୟେକ ମାସେ ହେଉ କିମ୍ବା 2 ମାସ ହେଉ ସେ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ତାର ସ୍ୱାସ୍ଥ୍ୟ କ୍ୟାମ୍ପ କରିବା ଜରୁରୀ ହୋଇପଡ଼ୁଛି। RWSS ମାନେ ଯେପରି କହୁଥିଲି ମୁଁ ଟିକେ ଆଗରୁ ଯେ ଯେଉଁ ପାନୀୟ ପାଇଁ ନଳକୂପ ଗୁଡ଼ିକ ରହିଛି, କୂଅ ଗୁଡ଼ିକ ରହିଛି, ତାକୁ ବିଶୋଧନ କରନ୍ତୁ, ଯେହେତୁ ସମସ୍ୟା ସେ ଅଞ୍ଚଳରେ ଜଟିଳ ହେଉଛି। ଆପଣ ମନେ ରଖିଥିବେ, କିଡନୀର ରୋଗରେ ଲୋକ ମରୁଥିବା ଖବର ଅନେକ ଆମେ ଦେଖିଛୁ, ଅନେକ ଖବର ଆମେ ପ୍ରସାରଣ କରିଛୁ, ଅନେକ ଦର୍ଶକଙ୍କୁ ଦେଖେଇଛୁ କିଡନୀ। କିନ୍ତୁ କିଡନୀ ପାଇଁ ଭିଟା ମାଟି ଛାଡ଼ିଦେବା ଇଏ ଗୋଟେ ସବୁଟା କୋଉଠିଟା କୋଉଠି ବଡ଼ ଯନ୍ତ୍ରଣା। ଯେତେବେଳେ ଅତି କଷ୍ଟ ନ ହୁଏ ଲୋକଙ୍କୁ, ଯେତେବେଳେ ଅତି ଯନ୍ତ୍ରଣା ନ ହୁଏ ଲୋକଙ୍କୁ, ସେତେବେଳେ ସେମାନେ ଭିଟାମିନଟି ଛାଡ଼ନ୍ତି ନାହିଁ। କାରଣ ଯେହେତୁ ବଡ଼ ଦୁଃଖ କଷ୍ଟରେ ଘର ବନେଇଥାନ୍ତି, କେହି କାହାରି ଘର ଖାଲିଟାଏ ଛାଡ଼ନ୍ତି। ଏଠୁ ଅନୁମାନ କରନ୍ତୁ କେତେ ପେଣ୍ଡିଂ ହେଲାଣି କିଡନୀ ରୋଗ ସେମାନଙ୍କ ପାଇଁ। ସଂଗ୍ରାମ।
ଓକେ, ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ପାଣି ସାମ୍ପୁଲ୍ ତ ଅଲରେଡ଼ି ସେମାନେ ନେଇସାରିଲେଣି। ଯାହା ଟେଷ୍ଟ ହେବ ଆମେ ଅଲରେଡ଼ି ଆମର CDM ସାର୍ଙ୍କୁ ବି ଜଣେଇବୁ। ଆ ଉପରେ ଫର୍ଦର କ'ଣ ଆକ୍ସନ୍ ନିଆଯାଇପାରିବ, ଯଦି କିଛି ବାହାରିଲା, ଯଦି ପାଣିରୁ କିଛି ବାହାରିଲା, ତାହେଲେ ଆମେ ସେ ଦିଗରେ ବି ପ୍ରୟାସ କରିବୁ ଯେ ଏଇଠି କେମିତି ମାନେ ସପ୍ଲାଏ ଭଲ ପାଣି ଦିଆଯାଇପାରିବ, ସେ ବିଷୟରେ ବି ବ୍ୟବସ୍ଥା କରାଯିବା ପାଇଁ ଆମେ ବି ଆଶା ରଖିଛୁ। ଯଦି କିଛି ବାହାରିଲା ତାହେଲେ ତା ଉପରେ ପଦକ୍ଷେପ ନିଆଯିବ। ଆଉ ଯଦି କୌଣସି ଯଦି ଆମେ ଜାଣିଲୁ ଯେ ନାଇଁ, ଏମାନଙ୍କ ଭିତରେ ବହୁତ ରୋଗୀ ଅଛନ୍ତି ଯେଉଁମାନେ ଅଲରେଡ଼ି ସଫର ହେଉଛନ୍ତି ଡାଇବେଟିସ୍ ଆଉ ହାଇପରଟେନସନ୍ ସହିତ, ତ ସେମାନେ ଟାଇମଲି ମେଡ଼ିସିନ ନେଉନାହାନ୍ତି, ସେମାନେ ଲୋକାଲ୍ ଏରିଆରୁ ନେଇକି ଆପଣ ଜଡ଼ିବୁଟି ଖାଉଛନ୍ତି, ଯେଉଁଟାକି ବି ଆହୁରି ଦେହକୁ ତାଙ୍କୁ ଖରାପ କରୁଛି ଆଉ ଯେଉଁଥିପାଇଁ ଡେଥ୍ ରେଟ୍ ବି ବଢ଼ି ବଢ଼ି ଯାଉଛି। ତେଣୁ ଆମର NPCDCS ଅଣ୍ଡରରେ, ପ୍ରୋଗ୍ରାମ ଅଣ୍ଡରରେ all type of diabetes, hypertension medicine ଯାହା ଯାହା ଅଛି, ଏମାନେ ଆମକୁ ଟାଇଅପ୍ କରିକି ଏମାନଙ୍କୁ ମେଡ଼ିସିନ ସପ୍ଲାଏ ବି ଲଙ୍ଗ ରନ୍ରେ କରାଯିବ, ଟାଇମ୍ ଟୁ ଟାଇମ୍ ଫଲୋଅପ୍ ବି କରାଯିବ। ବାକି ଯେଉଁମାନେ ରହିଲେ ସିରିୟସ୍ କେସ୍, ଯେଉଁମାନଙ୍କୁ ମାନେ କିଡ଼ନୀ ଆଉ ସେତିକି ଭଲ ଫଙ୍କସନ୍ କରୁନି, ସେମାନଙ୍କୁ ଆମର ଡିଷ୍ଟ୍ରିକ୍ଟରେ ଡାୟାଲିସିସ୍ ୟୁନିଟ୍ ଗୋଟେ ଅଛି ରାହି କେୟାର ତରଫରୁ, ସେମାନେ ଆମେ ଫ୍ରି କେୟାର ସର୍ଭିସ୍ ଦେଉଛୁ। ତାଙ୍କୁ ସେଠି ଚାନାଲାଇଜ୍ କରାଯିବ, କେମିତି ସେମାନେ ସେଠି ଯାଇ ପହଞ୍ଚିବେ ଆଉ ଆରାମରେ ଡାୟାଲିସିସ୍ ବି ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରି କେମିତି ତାଙ୍କୁ ବି ତାଙ୍କୁ ହେଲ୍ଦି ରଖିପାରିବୁ, ସେ ଦିଗରେ ବି ପ୍ରୟାସ ଜାରି ରହିବ ଆମ ତରଫରୁ।
ଆଜି ଆମେ ତ ଝଙ୍କରପାଲି, ଯୁଯୁମୁରା ବ୍ଲକର ଝଙ୍କରପାଲି ଜିପିର ବାବୁପାଲି, ମୁଣ୍ଡେର, ଏମିତି ଚାରି ପାଞ୍ଚଟା ଲୋକେସନ୍ ଅଛି ନେବା ପାଇଁ। ଯେହେତୁ ଏଇଟା କ'ଣ କିଡ଼ନୀ ଆଫେକ୍ଟେଡ଼ ଏରିଆ ବୋଲି କୁହାଯାଉଛି, ତେଣୁକରି ଏଟାକୁ ନେଇକି ଆଜି ଆମେ ପାଣିଟା ଫାଷ୍ଟ ଟେଷ୍ଟ କରାହେବ। ଡିଭିଜନ ଲେବୁଲ୍, ସବ୍ ଡିଭିଜନ ଲେବୁଲ୍ ଯାଇକି ତାକୁ ଆମେ ଷ୍ଟେଟ୍ ଲେବୁଲ୍କୁ ପଠାହେବ ହେଭି ମେଟାଲ ଟେଷ୍ଟ।
କେତେ ଘଣ୍ଟା ଭିତରେ ପହଞ୍ଚିବେ?
ସେ 24ରୁ 24 ଆୱାର୍ସରୁ 48 ଆୱାର୍ସ ଭିତରେ ପହଞ୍ଚିକି ତାର ରିପୋର୍ଟ ପଳେଇ ଆସିବ।
ଆଜ୍ଞା, ପ୍ରାୟ ଆମର ଇନ ସବୁ କିଡ଼ନୀ ରୋଗରେ ଖାଲି ଲାଗିଛି ଆର୍ ବହୁତ ଲୋକ ମଲେନ। ପ୍ରାୟ ହେଇଯିବନ 30-40 ଜଣ ହେଇଯାଇଥିବନ। ସେଥିଲାଗି ଡରିଗଲେ ନା, ପଲାବାର ଉପରେ ରହୁଛନ୍ ଲୋକ ଖାଲି। ପଲାଲେ ନା ଆଜ୍ଞା, ଯାହାର ଶାଶ ଘର, କିଏ ଶାଶ ଘର ଯାଉଛେ, କିଏ ଅପା ଘର ଯାଉଛେ, ଯାହାର ସୁବିଧା ଅଛି ସେ ପଲେଇ ଯାଉଛି, ଆର୍ ଯିଏ ନା ହେଲା ମରୁଛେ ନା, ଛଟକି ଛଟକି ହେ ଟାଇପ୍ର ହଉଛେ।
ମେଡ଼ିକାଲ ଟିମ୍ ଆଜି ଆସିଛନ୍, କ'ଣ କହିବ?
କହେମୁ ଏଇଟା ଜଣାମୁ ଆଜ୍ଞା, କାହିଁ ଲାଗି ଏଇଟା ରୋଗ ହଉଛେ, କାଣା ଆମର ନା ତ ସୁବିଧା କରନ୍, ନା ତ କେନ ଜାଗା ଦନ୍।